ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଟାଇମ୍ ହେଇଛି 5:45। ଭୁବନେଶ୍ୱରରେ 3-4 ବର୍ଷ ଏତେ କୁହୁଡ଼ି ନଥିଲା, ମୁଁ ଏ ବର୍ଷ ଏତେ କୁହୁଡ଼ି ଦେଖୁଛି। ଚାରିଆଡ଼େ ପୁରା ଧୂଆଁ ଆଉ ଧୂଆଁ। ଆପଣଙ୍କୁ ଦେଖାଉଛି, ଟିକେ ଦେଖନ୍ତୁ। ଦେଖନ୍ତୁ କେତେ କୁହୁଡ଼ି, ଚାରିଆଡ଼େ ପୁରା ଧୂଆଁ ଧୂଆଁ ଧୂଆଁ, କିଛି ଦେଖାଯାଉନି। ଏଇ ଧୂଆଁରେ ରାସ୍ତାଘାଟରେ ଯଦି ଯାଉଥିବ, ଆକ୍ସିଡେଣ୍ଟ ହେବାର ସୁଯୋଗ, ଚାନ୍ସ ବହୁତ କିଛି ବଢ଼ିଯାଏ। ସୋ ଯେଉଁମାନେ ଗାଡ଼ି ସକାଳୁ କାମ ଅଛି ଯାଉଛନ୍ତି, ଦେଖିକି ଯାଆନ୍ତୁ ବା ଟିକେ ଅପେକ୍ଷା କରନ୍ତୁ, କୁହୁଡ଼ି କମିଲେ ଯାଆନ୍ତୁ। ମୁଁ 2ଟା ଲଙ୍କା ଗଛ ଲଗେଇଥିଲି ଛାତ ଉପରେ, କେତେ ଲଙ୍କା ହେଇଛି ଦେଖନ୍ତୁ। ଏ ଗୋଟେ, ଏ ଗୋଟେ, ଭର୍ତ୍ତି ହେଇଛି ଲଙ୍କା। ଏମିତି ଗୋଟେ ଲେମ୍ବୁ ଗଛ ବି ମୁଁ ଲଗେଇଛି, ଯେଉଁଟାକି ଆମର କାଗଜ ଲେମ୍ବୁ କୁହାଯାଏ, ଛୋଟ ଲେମ୍ବୁ। କେତେ ଫୁଲ, ମାନେ ଏତେ ଲେମ୍ବୁ ହେଉଛି ଆମେ ଖାଇପାରୁନୁ। ଆଉ ବଡ଼ ବଡ଼ ସାଇଜ୍ ଲେମ୍ବୁ, ଆଉ ବହୁତ ବହୁତ ରସ ଆଉ ବହୁତ ଟେଷ୍ଟି, ବାସ୍ନା ବି ବଢ଼ିଆ। ଛୋଟିଆ ଗଛରେ ଏତିକି ବଡ଼ ଗଛ, ଲେମ୍ବୁ କିନ୍ତୁ ପ୍ରବଳ ହେଉଛି। ଫୁଲ ଦେଖୁଛୁ କେତେ ଜୋର ହେଇ, କେତେ ଫୁଲ କାଣ୍ଡି ହେଇଛି।
Our hearts beat to the city streets. We began to feel the fire. We rise like tall buildings as the chemicals they take.
Shooting ଟିକେ ଆଜି ଲେଟ୍ରେ ଅଛି। ମୁଁ ଚାଲିଲି ଗୋଡାଉନ୍ ଅଫିସ୍ ଟିକେ ବୁଲି ଆସେ। କାମ ଟିକେ ବହୁତ ସାରା ଅଛି, ଯେତିକି ପାରିବି କରିଦେବି। ଲଞ୍ଚ ପରେ ସୁଟିଂ ଯିବି। ଯେମିତିକି ପାଖରେ 2 କିଲୋମିଟର, ମୁଁ ଚାଲିକି ଯାଏ। ଆଖୁ ରସ ଟିକେ ପିଇଦେବା। ଆଖୁ ବାଲାଟା ଆଜି ଆସିନି ବୋଧେ। ଆଉ ହଉ, ବ୍ୟାଙ୍କରେ ଟିକେ କାମ ଅଛି, ସାରିଦେବା। ଗୋଡାଉନ୍ ପହଞ୍ଚିଗଲି। କାମ ଚାଲିଛି ଆମର, ଗାଡ଼ି ଲୋଡ଼ିଂ ହେଉଛି, ମାର୍କେଟ ଯିବ। କାମ କ'ଣ ଟିକେ ଅଛି, ସାରିଦେବା। ବାହାରିଲି ସୁଟିଂ, କାମ ଟିକେ ସରିଗଲା। ଅଧା ଅଫିସ୍ ଗୋଡାଉନ୍ କାମ, ଅଧା ସୁଟିଂ ହେଲେ ଭଲ ଭଲ ଲାଗେ। ପୁରା ଗୋଟେ ଜାଗାରେ ଫସିଗଲେ ଭଲ ଲାଗେନି। ସୋ ଖାଇ ପିଇ ମୁଁ ବାହାରୁଛି, ବାକି କେତେବେଳେ ଫେରିବି ତାର କିଛି ଠିକ୍ ଠିକଣା ନାହିଁ। କାରଣ ମୁଁ ଯେମିତି କହିଥିଲି ଗତ ଭିଡ଼ିଓରେ, ସୁଟିଂରେ କୌଣସି ଫେରିବାର ସମୟ ପରଫେକ୍ଟ ନଥାଏ। ସୋ ଚାଲନ୍ତୁ ଦେଖିବା କ'ଣ ହେଉଛି, କେତେବେଳେ ସରୁଛି। 40 ଟଙ୍କା। ଏଇ ପଇଡ଼ଟା ଆଜ୍ଞା 40 ଟଙ୍କା, ଛୋଟିଆଟେ। ମୁଁ ଏବେ ବୁଝିପାରୁଛି ଲୋକମାନେ କାହିଁକି ବେଶୀ କୋଲ୍ଡ ଡ୍ରିଙ୍କସ୍ ପିଇବା ଆରମ୍ଭ କରୁଛନ୍ତି। କାରଣ ଭାରତ ଗୋଟେ ଗରିବ ଦେଶ, ଓଡ଼ିଶା ବି ଗୋଟେ ଗରିବ ରାଜ୍ୟ। ସୋ ଯଦି 40 ଟଙ୍କା ଦେଇକି ସେମାନଙ୍କୁ ପଇଡ଼ ପିଇବାକୁ ପଡ଼େ ଆଉ 10 ଟଙ୍କାରେ ଗୋଟେ କାଚ ବୋଟଲ କୋଲ୍ଡ ଡ୍ରିଙ୍କସ୍ ମିଳୁଛି, ସେମାନେ କାହିଁକି କୋଲ୍ଡ ଡ୍ରିଙ୍କସ୍ ନ ପିଇବେ? ସୋ ଏହାର ସମାଧାନ କ'ଣ? କୋଲ୍ଡ ଡ୍ରିଙ୍କସଟା ଦେହ ପାଇଁ ଭଲ ନୁହଁ, ପଇଡ଼ ନିଶ୍ଚୟ ଭଲ ଦେହ ପାଇଁ। ତ ଏହାର ସମାଧାନ କ'ଣ? ଏହାର ସମାଧାନ ହେଉଛି ସରକାର ଧ୍ୟାନ ଦେବା ଉଚିତ। ଚାଷୀମାନଙ୍କୁ ଆଉ ଟିକେ କିଛି ସବସିଡ଼ି ଦେବା ଉଚିତ, ଯାହାଦ୍ୱାରା ନଡ଼ିଆ ପଇଡ଼ ଚାଷ ଅଧିକା ହେଇପାରିବ ଆଉ ଆମ ପାଖକୁ କମ୍ ରେଟ୍ରେ ପହଞ୍ଚି ପାରିବ। କମ୍ ରେଟ୍ରେ ପହଞ୍ଚି ପାରିଲେ, 20-20 ଟଙ୍କାରେ ଏଇଟା ପହଞ୍ଚି ପାରିଲେ ଆମେ ନିଶ୍ଚୟ ସମସ୍ତେ କୋଲ୍ଡ ଡ୍ରିଙ୍କସ୍ ଛାଡ଼ିକି ପଇଡ଼ ପିଇବେ। ସଚେତନ କେବଳ ନାଗରିକ ନୁହଁ, ସରକାର ବି ହେବା ଉଚିତ, ନା କ'ଣ? ଯିବା।
କାଲି ତ ତମର ଜଲ୍ଦି ସରିଥିଲା।
ଆଉ କିଛି ଦୁନିଆ ନାହିଁ, ଘର ସଂସାର ନାହିଁ ଆଉ।
ବିଷ୍ଣୁ, ଏବେ ମେକଅପ୍ଟା ମୋତେ ଦେଇଦେବ ହେଲା, ମୋ ପାଇଁ ଅପେକ୍ଷା କରିଛନ୍ତି ଡିରେକ୍ଟର।
ତୋର ଘୋଡ଼ା ଲାଞ୍ଜ ପରିବାଳ, ଆଖି ଚିଲିକା ପରି ତ ନୀଳ, ସିଏ କଲେଜ ଗଲା ବେଳକୁ ଛକ ଜାମ ଲାଗୁଛି।
ସିଏ କ'ଣ ହେଲା ଭଳିଆ ହେଇଛି?
ତମର ମୁହଁଟା କାହିଁ ଫୁଲିଛି?
କାଲି ରାତିରୁ ସେ ଯାଇଛି ଯେ ଯାଇଛି, ସେ କ'ଣ ଆଉ ଆଇଛି?
ତମ ମୁହଁଟା କାହିଁ ଫୁଲିଛି? ଟମାଟୋ ଭଜା ହବ ଆଜି, ଟମାଟୋ ଦଳା ହବ ଆମର ଆଜି। ମାଂସ ପାଣି ଭିତରେ ମୁଁ ଗୋଟେ ନିରାମିଷ ପୁରା ହେଇଗଲାଣି ଶୀଘ୍ର।
ସଞ୍ଜୀବ ବନଉଛନ୍ତି କ'ଣ ଟମାଟୋ ପୋଡ଼ା, ସ୍ପେଶାଲ ଟମାଟୋ ପୋଡ଼ା। ଟମାଟୋ ପୋଡ଼ା ନୁହଁ, ଟମାଟୋ ଭଜା।
ପୋଡ଼ିବା ପାଇଁ ଆମ ପାଖରେ ନାହିଁ।
ବାସ୍ ବାସ୍, କ'ଣ ନାହିଁ?
ଚୁଲି ଦରକାର, ଗ୍ୟାସ୍ ଦରକାର। ଆମର ଯାହା ଅଛି ଅନୁଷ୍ଠାନ ତରଫରୁ ଅନୁଷ୍ଠାନ ତରଫରୁ ଯାହା ବ୍ୟବସ୍ଥା ଅଛି ସେଇ ହିସାବରେ କରାହେଲା।
ଆମ ପାଖରେ ଖାଲି ଇଣ୍ଡକ୍ସନ୍ ଗୋଟେ ଅଛି।
ଆଉ ଦେ, ଆଉ ଦେ, ଆଉ ଦେ, ଆଉ ଦେ, ପୁରା ଦେ। ଆଉ ଦେ, ହଁ, ଆଉ ଦେ। ନିଜ ବ୍ୟବସ୍ଥା ନିଜକୁ କରିବାକୁ ପଡ଼ିବ। 100 ଟଙ୍କା କେତେ? ଆଜି ଝିଅଟିର ମା ନାହିଁ, ମା ତାକୁ ଛାଡ଼ି ଦେଇଛନ୍ତି, ଏକୁଟିଆ କରିଦେଇଛନ୍ତି। ଭଡ଼ାରେ ଜଣେ ମା ହେଇଛନ୍ତି।
ମାଉସୀ ନା?
ଭଡ଼ାରେ ଜଣେ ମା ଆସିଛନ୍ତି ଆଜି ଖାଇବାକୁ। ମାଉସୀ, ହଉ।
ହଁ।
ଗାଈ ତୋରାଣି ପିଇବା ଆରମ୍ଭ କଲେ।
ଦେଖୁଛ, ବୁଝିଲ ନାହିଁ? ଦେଖୁଛ ସ୍ଲୋ ମୋସନରେ। Entire main zone is empty now as we see nobody. ଆଉ କେହି ନାହାନ୍ତି।
ସିଏ ଭାବୁଥିବ ସବୁବେଳେ ତା ଗୀତ ବାଜିବ।
Built up with different shots. We can't we cut back to the real time as Niharika mumbles in her trance.
ରାତି 11ଟା ହେଇଗଲା ଆଣ୍ଡ ମୁଁ ଫେରିଲି ଏବେ ସୁଟ୍ରୁ। ସୋ ଯେମିତି କହିଥିଲି, ଆସିବାର ଟାଇମ୍ ଅଛି, ହେଲେ ଯିବାର କୌଣସି ସମୟ ନାହିଁ। ଆଉ ଏ ସୁଟିଂ ଲାଇଫ୍ ଏମିତି। ଆପଣମାନେ ଅଧଘଣ୍ଟାରେ ଯେଉଁ ଏପିସୋଡ଼ ଦେଖୁଛନ୍ତି, ତାକୁ ଆମେ କରିବା ପାଇଁ ବହୁତ ସମୟ ଲାଗେ। ସୋ ଆପଣମାନେ ବି ଶୋଇପଡ଼ନ୍ତୁ, ଗୁଡ଼୍ ନାଇଟ୍। ମୁଁ ବି ଚାଲିଲି ଘରକୁ, ରେଷ୍ଟ ନେବି, ପୁଣି ସକାଳୁ ଆସିବାକୁ ପଡ଼ିବ। So bye, good night, take care.